The district administration on Tuesday rescued Dukha Naik, a destitute living in harsh condition in the mountains near Merapali village under Mohana block in Gajapati district. Following a report on OTV, the BDO and Tehsildar reached out to the destitute man, rescued him from a hilltop where he had been living in isolation and rehabilitated him to his native village. Dukha Naik had been living in extreme hardship since his house was destroyed during Cyclone Titli. With no shelter left in the village and no ration card in his name, he was deprived of food supplies and other government benefits. The situation worsened after the death of his wife, and with his son moving away after marriage, Dukha Naik was left completely alone. Forced by circumstances, he had left the village and taken shelter in a forest where he built a small hut on top of a hill and survived under difficult conditions. His story came to public attention after OTV highlighted his miserable living conditions.
ପକଡ଼ରେ ଥିଲି, ଡାକି ଆଣିଲେ, ଚାଉଳ ଦେଲେ, ପତର ଦେଲେ, ଆଉ ପ୍ୟାଣ୍ଟ ସାର୍ଟ ସବୁ, ଜରି, ଏଇଟା ଜରି ବୋଲି ଆଜ୍ଞା, ପ୍ୟାଣ୍ଟ ସାର୍ଟ ଦେଲେ, ସବୁ ଦେଲେ, ଆଣିଲୁ ଏବେ।
ଆଉ କ'ଣ କହିଲେ?
ଆଁ?
କ'ଣ କହିଲେ?
ଘର କରିଦେବି ବୋଲିକି କହିଲେ। କହିବାର ଟିକେ ଆଉ।
ଆଉ କେତେ ଖୁସି ଅଛ ଆଜି?
ଆଜି ଭଲ ଖୁସି ଅଛି ଆଉ ଖୁସି ଅଛି ଆଉ।
ସାର୍ ମାନଙ୍କୁ କ'ଣ କହିବ?
ଆଉ ନମସ୍କାର ବାବା, ଆଉ କଣ କହ, ନମସ୍କାର।
ଓଟିଭିରେ ଖବର ବାଜିଥିଲା ବେଳେ ଆମେ ଆଜି ବିଡ଼ିଓ ଏବଂ ମୁଁ ଦୁଇ ଜଣ ଯାକ ଯାଇଥିଲୁ। ଗଲା ପରେ ଦେଖିଲୁ ସେ ପରିସ୍ଥିତି। ପାହାଡ଼ ଚଢ଼ିକି ଆମେ ପ୍ରାୟ 1.5 କିଲୋମିଟର ଖଣ୍ଡେ ଗଲୁ। 1.5 କିଲୋମିଟର ଯାଇକି ଦେଖିଲୁ ସେ ଯେଉଁ ସିଚୁଏସନ୍ରେ ଅଛନ୍ତି, ଆମେ ବାଧ୍ୟ ହେଇ ତାକୁ ସେଠୁ ଉଦ୍ଧାର କରିକି ଆଣିଲୁ। ଉଦ୍ଧାର କରି ଆଣିକି ତାର ଯାହା ଆମ ନିୟମ ଅନୁସାରେ ଯଦି ତାର ଜମି ଥିବ, ସେଇ ଜମିରେ ବିଡ଼ିଓ ତାଙ୍କର ଦେବେ, ପ୍ରଧାନମନ୍ତ୍ରୀ ଆବାସ ଦିଅନ୍ତୁ କି ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ମଧ୍ୟ ଘର ଦେବେ। ମୁଁ ମଧ୍ୟ ଯେତିକି ଦେଖିଲି, ତାଙ୍କୁ ପାଲ ବର୍ତ୍ତମାନ ମାନେ ହଠାତ୍ ରହିବା ପାଇଁ ଦୁଇ ପିସ୍ ପାଲ ତାଙ୍କୁ ଦେଲି। ସେ ତାଙ୍କର ଆଜିଠୁ ସେଠି ପାହାଡ଼କୁ ନ ଯାଇ ତାଙ୍କ ନିଜ ଜାଗାରେ ସେ ରହିବା ପାଇଁ ତାଙ୍କୁ କୁହାଗଲା।
ତ ଏଥିରେ ବ୍ଲକ ଏବଂ ତହସିଲ ପ୍ରଶାସନ ମିଳିତ ଉଦ୍ୟମରେ ତାଙ୍କର କେମିତି ଇମିଡ଼ିଏଟଲି ଆଧାର ହେଇପାରିବ, ତାପରେ ତାଙ୍କର ରାସନ କାର୍ଡ଼ ହେଇକି ତାଙ୍କୁ ଯେମିତି ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୌଣସି ଗୋଟେ ଯୋଜନାରେ ତାଙ୍କୁ ବାସଗୃହ ଗୋଟେ ଦେବା ପାଇଁ as per government rules and guidelines ତାହା ନିଷ୍ପତ୍ତି ନିଆଯାଇଛି। ଏବଂ ଯାହା ଆମେ ଲୋକାଲ ଇନକ୍ୱାରିରୁ ଯାହା ଜାଣିପାରୁଥିଲୁ, ତହସିଲଦାରଙ୍କର ରିପୋର୍ଟ ଅଛି, ତାଙ୍କର ସେଇଠି କିଛି ଲ୍ୟାଣ୍ଡ ଅଛି। ତ ସେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିକି ତାଙ୍କର ସେଇ ଲ୍ୟାଣ୍ଡରେ ସେଇ ଯେଉଁ ତାଙ୍କୁ ସ୍କିମ୍ରେ ଘର ମିଳିବ, ସେଇ ସ୍କିମ୍ର ଘର ସେଇଠି କନଷ୍ଟ୍ରକ୍ସନ୍ କରାଯିବ।